ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା ଭିତରେ ହେଲା ପ୍ରଥମ ଓଡ଼ିଆଙ୍କ ମୃତ୍ୟୁ। କତାରରେ ଚାଲିଗଲା ଗଞ୍ଜାମ ଜିଲ୍ଲାର କୁନା ଖୁଣ୍ଟିଆଙ୍କ ଜୀବନ। କାମ କରିବାକୁ 4 ମାସ ତଳେ ଯାଇଥିଲେ କତାର। ଭେଣ୍ଡିଆ ପୁଅକୁ ହରାଇ ସାରା ଗାଁ ଆଖିରେ ଲୁହ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଗାଁ। ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ପରିବାରରେ ନାହିଁ ନଥିବା ଅବସ୍ଥା। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟ ନାଇକାଣୀପାଲି ଗାଁର 25 ବର୍ଷୀୟ କୁନା ଖୁଣ୍ଟିଆ। ଘର ଲୋକଙ୍କ ପାଇଁ ଏବେ ଏହି ଫଟୋଟି ହିଁ ପୁଅର ସ୍ମୃତି। କୁନା ଥିଲେ ଗାଁର ଜୟ ଖୁଣ୍ଟିଆଙ୍କର ଏକମାତ୍ର ପୁଅ। ମାତ୍ର କିଛି ଟଙ୍କା ରୋଜଗାର କରିବା ପାଇଁ କାମ କରିବାକୁ ଯାଇଥିଲେ ସୁଦୂର କତାର। ମାତ୍ର 4 ମାସ ସେଠି କାମ କରିବା ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। 6 ଦିନ କାଳ ଲାଗି ଲାଗି କୁନାଙ୍କ ମରଶରୀର କତାରରୁ ଆସି ଗାଁରେ ପହଞ୍ଚିଛି।
ହଁ, ବର୍ତ୍ତମାନ ଇରାନ ଆଉ ଇଏ ଯୁଦ୍ଧ ଯେଉଁ ମହାଯୁଦ୍ଧ ଚାଲିଛି, ସେ ଭିତରେ 6 ତାରିଖ ଦିନ ଏକ ମୃତ ଖବର ଆସିଥିଲା ଯେ ଆମ ଗାଁର କୁନା ଖୁଣ୍ଟିଆ ପିତା ଜୟ ଖୁଣ୍ଟିଆଙ୍କର ସେ ମୃତ୍ୟୁ ହେଇଛି। କିନ୍ତୁ ଏହାପରେ ଆମେ ସ୍ଥାନୀୟ ଏମ୍ଏଲ୍ଏଙ୍କ ସହଯୋଗ ନେଇଥିଲୁ ଏବଂ ପରେ ସେ ପ୍ରଶାସନକୁ ଜଣାଇଥିଲେ ଏବଂ କୁନା ଖୁଣ୍ଟିଆ ତାଙ୍କ ପରିବାର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ସେ ଏଠି କାମଦାମ ନ ପାଇ ସୁଦୂର କତାରକୁ କାମ କରିବାକୁ ଯାଇଥିଲେ, ସେଠି ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଆସି ଆମ ଗାଁରେ ମଠ ଶରୀରରେ ପଶିଛି ଏବଂ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଛି। ସେ ପ୍ରାୟ କମ୍ ଦିନ ତଳେ ତାଙ୍କ ଭଉଣୀଙ୍କ ବାହାଘର ହେଇଥିଲା ଏବଂ ଘର ଏବଂ ଜମି ଫମି ବନ୍ଧା ପକାଇ ସେ ଏଜେଣ୍ଟଙ୍କ ମାଧ୍ୟମରେ କିଛି ପଇସା ଦେଇକି ବାହାର ଦେଶକୁ ଯାଇଥିଲେ ଏବଂ ସେଠି ତାଙ୍କର ଡେଥ୍ ହେଲା।
ଗତ ଶୁକ୍ରବାର ରାତିରେ ଆକସ୍ମିକ ଭାବରେ କୁନା ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ରାତିରେ କାମ କରିବାକୁ ଯାଇ ରୁମ୍କୁ ଫେରିଥିଲେ ଆଉ ଖାଇ ପିଇ ଶୋଇଥିଲେ, କିନ୍ତୁ ସକାଳୁ ଆଉ ଉଠିଲେ ନାହିଁ। ଯୁଦ୍ଧ ସମୟରେ ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛି ପୁରା ପରିବାର। କୁନା ଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଗତବର୍ଷ ଝିଅ ବାହାଘର କରି ବାପା ଋଣଗ୍ରସ୍ତ ହୋଇପଡ଼ିଥିଲେ। ବାପାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ କାମ କରିବାକୁ ବିଦେଶ ଯାଇଥିଲେ ଏକମାତ୍ର ପୁଅ। ଏଜେଣ୍ଟ ଦ୍ୱାରା ମାତ୍ର 4 ମାସ ତଳେ କତାର ଯାଇଥିଲେ କୁନା। ସେଠି ସେ ଶ୍ରମିକ ଭାବରେ କାମ କରୁଥିଲେ। ପୁଅର ମରଶରୀର ଗାଁକୁ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ ବାପା। ଆଜି ମରଶରୀର ଗାଁରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ।
ସେ ବର୍ତ୍ତମାନ ହେବ 4 ମାସ କି 5 ମାସ ହେବ ତାଙ୍କ ଘର ପରିବାରକୁ ଛାଡ଼ି ସୁଦୂର କତାର ଯାଇଥିଲେ କାମ କରିବା ପାଇଁ। ଏଜେଣ୍ଟଙ୍କ ଥ୍ରୋରେ ତାଙ୍କେ ପଇସା ଭରିକି ଯାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅକାଳ ମୃତ୍ୟୁ ଯୋଗୁଁ ତାଙ୍କ ପରିବାରର ମାନେ ରୋଜଗାରିଆ ପୁଅ ତାଙ୍କ ହାତରେ ଏବେ ନାହିଁ। କୁନା ଖୁଣ୍ଟିଆଙ୍କ ପରିବାରରେ ତ ସେଇ ଜଣେ ହିଁ ତାଙ୍କର ରୋଜଗାରିଆ ପୁଅ ଥିଲେ। ତାଙ୍କର ପରିବାରରେ ରୋଜଗାର କରିବା ପାଇଁ ଆଉ କେହି ଅନ୍ୟ କେହି ନାହାନ୍ତି। ତାଙ୍କର ଦୁଇଟି ଭଉଣୀ ଅଛନ୍ତି ଆଉ ତାର ମା ବାପା। ବହୁତ ରୋଜଗାରର ମାନେ ଆର୍ଥିକ ଅସୁବିଧା ତାଙ୍କ ପରିବାର ଏବେ ଗତି କରୁଛି। ବର୍ତ୍ତମାନ ତାଙ୍କର ଆର୍ଥିକ ଅସୁବିଧା ପାଇଁ ତାଙ୍କେ ସରକାରଙ୍କ ପାଖରେ କିଛି ଅନୁରୋଧ ମାଗିଛନ୍ତି। ଅନୁଦାନ ଯଦି ସରକାର କିଛି ଅନୁଦାନ ଦେବେ, ତାହେଲେ ତାଙ୍କ ପରିବାରର ପ୍ରତିପୋଷଣ ହେଇପାରିବ।
କୁନାଙ୍କ ମରଶରୀର ପହଞ୍ଚିବା ପରେ ପୁରା ଗାଁରେ ଶୋକ ଦେଖିବାକୁ ମିଳିଥିଲା। ଇଏ ଥିଲା ସାହି ପଡ଼ିଶା ଓ ପରିବାରର ଦୃଶ୍ୟ। ସମସ୍ତଙ୍କ ଆଖିରେ ଲୁହ। ଜିଲ୍ଲା ଶ୍ରମ ଅଧିକାରୀ, ଖଲିକୋଟ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଜି ଜିଲ୍ଲା ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି।
ସରକାରଙ୍କର ପ୍ରଚେଷ୍ଟାରୁ, କଲେକ୍ଟରଙ୍କର ପ୍ରଚେଷ୍ଟା, ସରକାରଙ୍କର ପୁରା ଇନିସିଏସନ୍ ହେବା ଦ୍ୱାରା ଯାହାକି ଆମର ତାଙ୍କର ମର ଶରୀରକୁ ଗାଁରେ ପହଞ୍ଚି ପାରିଲା। ପ୍ରୟାସ ସବୁ କ୍ଷେତ୍ରରେ ଯୋଗାଯୋଗ କରିକିରି ସରକାରଙ୍କ ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର and collector sir and MLA sir ସମସ୍ତେ ପୁରା ଲାଗିଥିଲେ କେମିତି ଏଇଠି ପହଞ୍ଚିବ ବୋଲି। ଆସିବ, ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ଦିଆଯିବ। ଅନ୍ୟାନ୍ୟ ସୁବିଧା ଯାହା ସବୁ ରହିଛି ସେଇଟା କରାଯିବ।
ଗଞ୍ଜାମ ଜିଲ୍ଲାରୁ ବହୁ ଲୋକ ବାହାର ଦେଶକୁ କାମ କରିବାକୁ ଯାଉଛନ୍ତି। ପ୍ରତିବର୍ଷ ଏମାନଙ୍କୁ ନେଇ କିଛି କିଛି ଦୁଃଖଦ ଖବର ଆସେ। ସରକାର ଏଥିପ୍ରତି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।